ଚୀନ୍ ଏବଂ ବାଂଲାଦେଶ ମଧ୍ୟରେ ବଢ଼ୁଥିବା ମିତ୍ରତା ଆଉ ତା ଭିତରେ ତିସ୍ତା ନଦୀ ପ୍ରକଳ୍ପ ଭାରତ ପାଇଁ ଏକ ବଡ଼ ରଣନୀତିକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକ ରହମାନଙ୍କ ଚୀନ୍ ଗସ୍ତ ସମୟରେ ତିସ୍ତା ପ୍ରକଳ୍ପର ଫିଜିବିଲିଟି ଷ୍ଟଡିକୁ ତ୍ୱରାନ୍ୱିତ କରିବା ପାଇଁ ବେଜିଂ ସହମତି ପ୍ରକାଶ କରିଛି। ପୂର୍ବରୁ ଶେଖ ହସିନା ସରକାର ଭାରତର ସୁରକ୍ଷା ଚିନ୍ତାକୁ ଦୃଷ୍ଟିରେ ରଖି ଏଥିରୁ ଦୂରେଇ ରହିଥିଲେ। ହେଲେ ବର୍ତ୍ତମାନର ସରକାର ଏହାକୁ ଆଗକୁ ବଢ଼ାଉଛନ୍ତି। 2020ରେ ପ୍ରକଳ୍ପର ଯୋଜନା ସାମ୍ନାକୁ ଆସିଥିଲେ ମଧ୍ୟ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତ ସହିତ ସମ୍ପର୍କ ଓ ଆର୍ଥିକ ସୀମାକୁ ଦୃଷ୍ଟିରେ ରଖି ଏହାକୁ ଚୂଡ଼ାନ୍ତ ଅନୁମୋଦନ ଦେଇନଥିଲେ। ଭାରତ ଏହି ପ୍ରକଳ୍ପ ପାଇଁ ପ୍ରାୟ 1 ବିଲିୟନ ଡଲାର ପାଣ୍ଠି ଯୋଗାଇ ଦେବାକୁ ଅଫର ବି କରିଥିଲା। କିନ୍ତୁ ବାଂଲାଦେଶରେ ଶେଖ ହସିନା ସରକାରଙ୍କ ପତନ ଓ ମହମ୍ମଦ ୟୁନୁସ୍ଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର ସମୟରେ ଏ ପ୍ରସ୍ତାବ ଅଟକି ରହିଲା। ଏବେ ତାରିକ ରହମାନଙ୍କ ସରକାର ଆସିବା ପରେ ପୁଣି ଚୀନ୍ ସହିତ ବୁଝାମଣା ଆରମ୍ଭ ହୋଇଛି, ଯାହା ଭାରତ ପାଇଁ ଚିନ୍ତାର କାରଣ। ଯଦି ଚୀନ୍ ତିସ୍ତା ନଦୀ ପ୍ରକଳ୍ପରେ ଦୀର୍ଘକାଳୀନ ଭୂମିକାରେ ରୁହେ, ତେବେ ଏହା କେବଳ ଦ୍ୱିପାକ୍ଷିକ ଜଳ ବିବାଦ ହୋଇ ରହିବ ନାହିଁ, ବରଂ ଭାରତ ଓ ଚୀନ୍ ମଧ୍ୟରେ ଏକ ବଡ଼ ଭୂ ରାଜନୈତିକ ଏବଂ ସାମରିକ ପ୍ରତିଦ୍ୱନ୍ଦିତାର କେନ୍ଦ୍ର ବି ପାଲଟିପାରେ। ତେଣୁ ଭାରତର ଯେଉଁ ନୀତି କି ନେବରହୁଡ୍ ଫାର୍ଷ୍ଟ ବୋଲି ଯେଉଁ ପଲିସି ରହିଛି, ଇଏ ପଲିସିକୁ କ'ଣ ଝଟକା ମିଳିବ କି ନା ବାଂଲାଦେଶ ଏବଂ ଚୀନ୍ ଭିତରେ ଏଇ ଯେଉଁ ତିସ୍ତା ନଦୀକୁ ନେଇ ଯେଉଁ ସମ୍ପର୍କ ବଢ଼ିବା ପାଇଁ ଯାଉଛି, ଖାସ କରି ସିଲିଗୁଡ଼ି କରିଡର ଏବଂ ଯାହାକୁ ଆମେ କହୁଛେ ଚିକେନ୍ ନେକ୍, ସେଥିରେ କିଛି ବିପଦ ରହିଛି କି? ଭାରତର ସାର୍ବଭୌମତ୍ୱ କୁହନ୍ତୁ ବା ଭାରତର ସୁରକ୍ଷାକୁ ନେଇକି କୁହନ୍ତୁ, ତାକୁ ନେଇ ଗୋଟେ ବଡ଼ ଚିନ୍ତା ସାମ୍ନାକୁ ଆସୁଛି। ତେଣୁ ୟା ଉପରେ ନଜର ରହିଛି ତିସ୍ତା ନଦୀ ପ୍ରକଳ୍ପ ଏବଂ ଚୀନ୍ ବାଂଲାଦେଶ ଭିତରେ ବଢ଼ୁଛି ଯେଉଁ ମିତ୍ରତା, ଇଏ ଗୋଟେ ବଡ଼ ରଣନୈତିକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେଣୁ ଇଏ କେବଳ ଯେ ଏକ ଖାଲି ଜଳ ବିବାଦ ନା, ଇଏ ଭାରତର ସୁରକ୍ଷା ପାଇଁ ମଧ୍ୟ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଛି, ତାକୁ ନେଇ ବର୍ତ୍ତମାନ ଆଲୋଚନା ହେଉଛି। ଦେଖନ୍ତୁ, ଯେତେବେଳେ ନୂଆ ସରକାର ବାଂଲାଦେଶରେ ଆରମ୍ଭ ହୋଇଛି, ତାରିକ ରହମାନ ଯିଏକି ଗସ୍ତ କରିଥିଲେ ଏବଂ ତିସ୍ତା ନଦୀକୁ ନେଇ ଯେତେବେଳେ ଗୋଟେ ଲଙ୍ଗ ଟର୍ମ ଯଦି ଆମେ କହିବା ହେଲ୍ପ ପାଇଁ ଯେତେବେଳେ ଚୀନ୍ ତାର ଆଗ୍ରହ ପ୍ରକାଶ କରୁଛି, ତେଣୁ ନିହାତି ଭାବରେ ଇଏ ଗୋଟେ ସୀମା ସୁରକ୍ଷାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ହେଉଛି, ଖାସ କରି ସିଲିଗୁଡ଼ି କରିଡରକୁ ନେଇ। ତିସ୍ତା ନଦୀ ସିକିମର ପ୍ରାୟ 5280 ମିଟର ଉଚ୍ଚରେ ଥିବା ଚେଲୁମୋ ହ୍ରଦ ଏବଂ ତିସ୍ତା ଖାଙ୍ଗସେ ହିମବାହରୁ ବାହାରିଛି। ଆମେ ଯଦି ତିସ୍ତା ନଦୀର ମାନେ ଉତ୍ପତ୍ତି କେଉଁଠୁ କେଉଁ ଯାଏଁ ମିଶିଛି ଏବଂ କିଭଳି ଭାବରେ ଏହି ପ୍ରକଳ୍ପ ଗୁରୁତ୍ୱ ବହନ କରୁଛି, ଖାସ କରି ଯଦି ଆମେ କହିବା ବାଂଲାଦେଶ, ଭାରତ ଏବଂ ଚୀନକୁ ନେଇ, ଆସନ୍ତୁ ତାପରେ ନଜର ପକାଇବା। ଇଏ ହେଉଛି 200 ମିଟର ଉଚ୍ଚରେ ଯେଉଁ ଚୋଲାମୋ ହ୍ରଦ ରହିଛି, ତିସ୍ତା ଖାଙ୍ଗସେ ହିମବାହରୁ ଇଏ ବାହାରିଛି ତିସ୍ତା ନଦୀ। ଏହା ସିକିମ ପଶ୍ଚିମବଙ୍ଗର ସୀମାକୁ ନିର୍ଦ୍ଧାରଣ କରୁଛି। ଏହାପରେ ନଦୀଟି ପଶ୍ଚିମବଙ୍ଗରେ ପ୍ରବେଶ କରିଛି। ଏଠାରେ ସିକିମର ପ୍ରମୁଖ ନଦୀ ରଙ୍ଗିତ ତିସ୍ତା ନଦୀ ସହିତ ମିଶିଛି। ଏ ସ୍ଥାନରେ ନଦୀଟି ପାହାଡ଼ିଆ ଅଞ୍ଚଳ ଛାଡ଼ି ପଶ୍ଚିମବଙ୍ଗର ସମତଳ ଭୂମି ସିଲିଗୁଡ଼ି ଏବଂ ଜଲପାଇଗୁଡ଼ିକୁ ପ୍ରବେଶ କରିଛି। ପଶ୍ଚିମବଙ୍ଗର ମେଖଲିଗଞ୍ଜ ଦେଇ ଏହା ବାଂଲାଦେଶର ନୀଲଫାମାରୀ ଜିଲ୍ଲାରେ ପ୍ରବେଶ କରିଛି। ଶେଷରେ ବାଂଲାଦେଶର ଗାଇବାନ୍ଧା ଜିଲ୍ଲାର ଫୁଲଛଡ଼ିରେ ଏହା ଯମୁନା ନଦୀ ସହିତ ମିଶିଛି, ଯାହାକୁ ଭାରତର ବ୍ରହ୍ମପୁତ୍ର ନଦୀ ବୋଲି କୁହାଯାଉଛି ଏବଂ ବାଂଲାଦେଶରେ ଏହାକୁ କୁହାଯାଉଛି ଯମୁନା। ନଦୀଟିର ମୋଟ ଲମ୍ବ ଯଦି ଆମେ କହିବା 414 କିଲୋମିଟର ହୋଇଥିବା ବେଳେ ସିକିମରେ 151 କିଲୋମିଟର, ସିକିମ ଏବଂ ପଶ୍ଚିମବଙ୍ଗ ସୀମାରେ 141 କିଲୋମିଟର ଏବଂ ବାଂଲାଦେଶରେ 121 କିଲୋମିଟର ଅବବାହିକା ରହିଛି। ତେବେ ତିସ୍ତା ନଦୀର ଜଳ ବଣ୍ଟନକୁ ନେଇ କ'ଣ ରହିଛି ବିବାଦ, ଆସନ୍ତୁ ନଜର ପକାଇବା। ତିସ୍ତା ନଦୀର ଜଳ ବଣ୍ଟନକୁ ନେଇ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଦୀର୍ଘ ଦିନରୁ ବିବାଦ ଚାଲିଛି। 2010ରେ ଏକ ମଧ୍ୟବର୍ତ୍ତୀକାଳୀନ ଚୁକ୍ତି ପାଇଁ ସହମତି ହୋଇଥିଲେ ମଧ୍ୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧ ଯୋଗୁଁ ଏହା କାର୍ଯ୍ୟକାରୀ ହୋଇପାରିନାହିଁ। ଏବଂ ଭାରତର ଯେଉଁ ସଂଘୀୟ ବ୍ୟବସ୍ଥା ରହିଛି, ସେ ସଂଘୀୟ ବ୍ୟବସ୍ଥାରେ ଯେତେବେଳେ କୌଣସି ରାଜ୍ୟ ସ୍ୱୀକୃତି ଦିଏ ନାହିଁ ବା ତାର ସହମତି ବିନା କେନ୍ଦ୍ର ସରକାର ଏ ଚୁକ୍ତି କରିପାରିବେ ନାହିଁ। ତିସ୍ତା ନଦୀର ଅବବାହିକାରେ ବନ୍ୟା ନିୟନ୍ତ୍ରଣ, ଜଳ ସୁରକ୍ଷା, ନଦୀର ପୁନରୁଦ୍ଧାର, ଆର୍ଥିକ ବିକାଶ ପାଇଁ ବାଂଲାଦେଶ ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛି। ଏଥିରେ 140 ନିୟୁତ କ୍ୟୁବିକ୍ ମିଟର ନଦୀ ପଙ୍କ ଖୋଳିବା, 171 ବର୍ଗ କିଲୋମିଟର ଜମିର ପୁନରୁଦ୍ଧାର, 82ଟି ଜେଟି ନିର୍ମାଣ ସହିତ ନଦୀ କୂଳରେ 224 କିଲୋମିଟର ରାସ୍ତା ନିର୍ମାଣ ସାମିଲ ରହିଛି। ଏହି ଜମିର ଆକାର ଚଣ୍ଡିଗଡ଼ ସହର ସହିତ ସମାନ ହେବ। ସେପ୍ଟେମ୍ବର 2016ରେ ବାଂଲାଦେଶ ଜଳ ବିକାଶ ବୋର୍ଡ ଚୀନର ସରକାରୀ କମ୍ପାନୀ ପାୱାର ଚାଇନା ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲା। ଏହି କମ୍ପାନୀ ଚୀନ ସେନା, ପିଏଲ୍ଏ ଏବଂ କମ୍ୟୁନିଷ୍ଟ ପାର୍ଟିର ରଣନୈତିକ ଲକ୍ଷ୍ୟ ଅନୁଯାୟୀ କାମ କରେ। ବଡ଼ ବଡ଼ ବନ୍ଧ, ନଦୀ ଭିତ୍ତିଭୂମି ନିର୍ମାଣରେ ଚୀନର ବିଶେଷ ଦକ୍ଷତା ମଧ୍ୟ ରହିଛି, ଦକ୍ଷତା ରହିଛି। ପୂର୍ବରୁ ବାଂଲାଦେଶର ପ୍ରସିଦ୍ଧ ପଦ୍ମା ବ୍ରିଜ୍ ଚୀନ କମ୍ପାନୀ ଦ୍ୱାରା ନିର୍ମିତ ବି ହୋଇଛି। ପ୍ରଧାନମନ୍ତ୍ରୀ ତାରିକ ରହମାନ ଏହି ପ୍ରକଳ୍ପକୁ ଯେକୌଣସି ପରିସ୍ଥିତିରେ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି।
ବାଂଲାଦେଶର ତିସ୍ତା ପ୍ରକଳ୍ପ, ଯାହା ନୀଲଫାମାରୀ ଏବଂ ରଙ୍ଗପୁର ଅଞ୍ଚଳରେ ରହିଛି, ଭାରତର ପଶ୍ଚିମବଙ୍ଗର ଜଳପାଇଗୁଡ଼ି ଜିଲ୍ଲା ସୀମାକୁ ଲାଗିଛି। ଏହା ଭାରତର ଅତି ସମ୍ବେଦନଶୀଳ ଚିକେନ୍ ନେକ୍ ବା ସିଲିଗୁଡ଼ି କରିଡର ଯାହା କହୁଛୁ ତା ନିକଟରେ ରହିଛି। ସିଲିଗୁଡ଼ି କରିଡର ମାତ୍ର 22 କିଲୋମିଟର ଓସାର ବିଶିଷ୍ଟ ଏକ ସଂକୀର୍ଣ୍ଣ ଭୂଖଣ୍ଡ, ଯାହା ଭାରତର ମୂଳ ଭୂଖଣ୍ଡକୁ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ସହିତ ଯୋଡ଼ୁଛି, ଯାହାକୁ ଆମେ ସେଭେନ୍ ସିଷ୍ଟର କହୁଛେ। ଏହି ଅଞ୍ଚଳର ମାତ୍ର 10ରୁ 12 କିଲୋମିଟର ଦୂରରେ ଚୀନ ଇଞ୍ଜିନିୟର ଏବଂ ବୈଷୟିକ କର୍ମଚାରୀମାନେ ବହୁ ସଂଖ୍ୟାରେ ମୁତୟନ ହେବା ଭାରତର ପ୍ରତିରକ୍ଷା ପାଇଁ ଏକ ବଡ଼ ବିପଦ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ବାଂଲାଦେଶରେ ଚୀନ ଉପସ୍ଥିତି ଓ ପାକିସ୍ତାନ ଦ୍ୱାରା ଉତ୍ତର ପୂର୍ବ ଭାରତକୁ ଅସ୍ଥିର କରିବାର ପ୍ରୟାସ ଭାରତ ପାଇଁ ଦୁଇମୁଖୀ ସୁରକ୍ଷା ଚ୍ୟାଲେଞ୍ଜ ସୃଷ୍ଟି କରିବ। ତ ମୋଟ ଉପରେ ଯଦି ଆମେ କହିବା, ସିଲିଗୁଡ଼ି କରିଡରରେ ଖାସ କରି ଯେଟା ଆମେ ଚିକେନ୍ ନେକ୍ କହୁଛେ, ସେଠି ଚୀନର ଉପସ୍ଥିତି ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ଯେତିକି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ବର୍ତ୍ତମାନ ବାଂଲାଦେଶ ଯେଉଁ ଇଣ୍ଟରେଷ୍ଟ ଶୋ କରୁଛି ତିସ୍ତା ନଦୀ ପ୍ରକଳ୍ପକୁ ନେଇ ଏବଂ ଚୀନ ସହିତ ଯେଉଁ ଆଲୋଚନା କରିଛି, ଚୀନ ଇଣ୍ଟରେଷ୍ଟ ଶୋ କରୁଛି, ଖାଲି ଏଇଟା ଗୋଟେ ଜଳ ବିବାଦ ବା ପ୍ରକଳ୍ପର କଥା ନୁହଁ, ଦକ୍ଷିଣ ଏସିଆରେ ଚୀନ ତାର ପ୍ରଭାବକୁ ମଧ୍ୟ ବିସ୍ତାର କରିବା ପାଇଁ ଇଏ ଗୋଟେ ବଡ଼ ଯୋଜନା ବୋଲି ମଧ୍ୟ ଆଲୋଚନା ହେଉଛି। ତେଣୁ ମୋଟ ଉପରେ ଇଏ ତିସ୍ତା ନଦୀ ପ୍ରକଳ୍ପ ଯାହାକୁ ନେଇ ଭାରତ ଏବଂ ବାଂଲାଦେଶ ଭିତରେ ଯେଉଁ ବିବାଦ ରହିଛି, ଇଏ କେବଳ ଜଳ ବିବାଦ ନୁହଁ, ଇଏ ସୀମା ସୁରକ୍ଷାକୁ ମଧ୍ୟ ଗଲାଣି। ତେଣୁ ଦେଖିବାର କଥା କି ବର୍ତ୍ତମାନ ଯେଉଁ ଚୀନ ସେନାର ଯେଉଁ ଉପସ୍ଥିତି ସେ ଅଞ୍ଚଳରେ, ଯେଉଁ ଲେଭେଲ, ଯେଉଁ ତ୍ୱରିତ ବେଗରେ କାମ ଆରମ୍ଭ କରାଯାଉଛି, ଖାସ କରି ଆପଣ ଏବେ ଦେଖନ୍ତୁ ନୂଆ ସରକାର ବି ଆସିଛନ୍ତି, ଯିଏକି ବିଗିଡ଼ିଥିବା ସମ୍ପର୍କକୁ ଯେତେବେଳେ ସୁଧାରିବାର କଥା ଆସୁଛି, ସେ ସମୟରେ ଇଏ ତିସ୍ତା ନଦୀ ପ୍ରକଳ୍ପ ଯାହାକୁ ନେଇ ପୁଣି ଥରେ ଇଏ ବିବାଦ ସାମ୍ନାକୁ ଆସିଛି। ତେଣୁ ଭାରତର ପ୍ରତିରକ୍ଷା କ୍ଷେତ୍ରକୁ, ଭାରତର ଖାସ କରି ବର୍ଡର ଏରିଆ ଯଦି ଆମେ କହିବା, ତା ପାଇଁ କେତେ ଦୂର ବିପଦ ଉପୁଜୁଛି, ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆମ ସହିତ ସଞ୍ଜୀବ ମହାପାତ୍ର ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ତ ମହାପାତ୍ର, ଚିକେନ୍ କରିଡରରେ ଖାସ କରି ସିଲିଗୁଡ଼ି କରିଡରରେ ଚୀନର ଉପସ୍ଥିତି ଏବଂ ଯେଉଁ ହଲଚଲ ବର୍ତ୍ତମାନ ଦେଖିବାକୁ ମିଳିଛି, ଇଏ ଗୋଟେ ଭାରତର ପ୍ରତିରକ୍ଷା ପାଇଁ ଖାସ କରି ବର୍ଡର ପାଇଁ ଗୋଟେ ବଡ଼ ମାନେ ଚ୍ୟାଲେଞ୍ଜ ସୃଷ୍ଟି କରିବା ପାଇଁ ଯାଉଛି କି? ତିସ୍ତା ନଦୀ ପ୍ରକଳ୍ପ ଆଉ ଜଳ ବିବାଦ ନୁହେଁ, ଇଏ ଭାରତର ସୀମା ସୁରକ୍ଷା ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବାକୁ ଗଲାଣି।
ନିଶ୍ଚୟ। ଦେଖନ୍ତୁ, ସବୁ ଦର୍ଶକଙ୍କୁ ସ୍ୱାଗତ କରିବି। ତିସ୍ତା ନଦୀର ୱାଟରକୁ ଯୋଉ କ୍ରାଇସିସ୍ ଆମ ଭିତରେ ଅଛି ଭାରତ ଆଉ ବାଂଲାଦେଶ ଭିତରେ, ଯଦି ୟା ପୂର୍ବର ସରକାର ଥାନ୍ତେ, ଆୱାମୀ ଲିଗର ସରକାର ଥାନ୍ତା ଏବଂ ଯୋଉଭଳି ଭାବରେ ମନୋଭାବ ପୋଷଣ କରୁଥିଲା ଆୱାମୀ ଲିଗ ସହିତ ଭାରତର ଯୋଉ ଭଳିଆ ସମ୍ପର୍କ ଥିଲା, ମାନେ ମୁଁ କହୁଛି ଶେଖ ହସିନାଙ୍କ ସହିତ ଭାରତର, ତାହେଲେ ଏତେବେଳକୁ ହୁଏତ ତିସ୍ତା ନଦୀର କୌଣସି ଗୋଟେ ଆମେ ବର୍ତ୍ତମାନ ଜଳ ବିବାଦର ଗୋଟେ ସମାଧାନର ନିକଟବର୍ତ୍ତୀ ହେଇସାରନ୍ତେଣି। ଯଦିଓ ସେଇ ସମୟରେ ମଧ୍ୟ ତିସ୍ତା ନଦୀ 2 ବର୍ଷ ତଳୁ ତାର କାମ ଚାଲିଥିଲା, କିନ୍ତୁ ସେଥିରେ ମମତା ବାନାର୍ଜୀ ଯୋଉ ଥିଲେ ଚିଫ ମିନିଷ୍ଟର, ତାଙ୍କର ରାଜନୈତିକ ଅଭିସନ୍ଧି ଥିଲା, ଯାହାଫଳରେ କି ସେ ସେଟାକୁ ଅପୋଜ କରୁଥିଲେ, ତେଣୁ କାମ ଆଗେଇ ପାରୁନଥିଲା। କିନ୍ତୁ ବର୍ତ୍ତମାନ ଯୋଉ ପରିବର୍ତ୍ତିତ ପରିସ୍ଥିତିରେ ଇଭେନ ୱେଷ୍ଟବେଙ୍ଗଲରେ ମଧ୍ୟ ବର୍ତ୍ତମାନ ବିଜେପି ସରକାର ଅଛି ଏବଂ ତିସ୍ତା ନଦୀ କ୍ରାଇସିସ୍ ନିଶ୍ଚିତ ଭାବରେ ସମାଧାନ ହେଇଯାନ୍ତା। କିନ୍ତୁ ଏଇଠି ଆମେ ଦର୍ଶକମାନଙ୍କୁ କହିଦେବାକୁ ଚାହେଁ ଯେ ବାଂଲାଦେଶ ବିଏନପି ପାର୍ଟିର ଯୋଉ ବର୍ତ୍ତମାନ ଅଛନ୍ତି ତାରିକ ରହମାନ, ମାନେ ଯିଏକି ୟା ପୂର୍ବରୁ ଥିଲେ ଖାଲେଦା ଜିଆ, ଭାରତ ସହିତ ଯୋଉ ଦିଟା ପାର୍ଟି ଆୱାମୀ ଲିଗ ଏବଂ ବିଏନପି, ଉଭୟଙ୍କ ଭିତରେ ଗୋଟେ ଐତିହାସିକ ଦୃଷ୍ଟିରୁ ଆମେ ଦେଖିବା ଭାରତ ସହିତ ଜଣଙ୍କ ସହିତ ତିକ୍ତ ମଧୁର ସମ୍ପର୍କ ରହିଆସିଛି। ଅର୍ଥାତ୍ ଭାରତ ସବୁବେଳେ ଆୱାମୀ ଲିଗ ସହିତ ଆଲାଇନ ଏବଂ ଶେଖ ହସିନାଙ୍କର ପୂର୍ବ ଭାରତ କନେକ୍ସନ ଯୋଗୁଁ ଭାରତ ଏବଂ ବାଂଲାଦେଶ ସମ୍ପର୍କ ସବୁବେଳେ ଭଲ ରହିଥାଏ ଏବଂ ଯେତେବେଳେ ବିଏନପି କ୍ଷମତାକୁ ଆସିଥାଏ, ସେତେବେଳେ ଭାରତ ଆଉ ବାଂଲାଦେଶ ଭିତରେ ସମ୍ପର୍କ ପୁଣି ଗୋଟେ ମାନେ ଖଟାସ ଯାହା କହନ୍ତି ବା ସାମାନ୍ୟ ନିମ୍ନମୁଖୀ ହେଇଥାଏ। ଆଉ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ତାରିକ ରହମାନ ବିଏନପି ପାର୍ଟି ଖାଲିଦା ଜିଆଙ୍କର ମରିଯିବା ପରେ ସେ ବର୍ତ୍ତମାନ ମୁଖ୍ୟ ପ୍ରଧାନମନ୍ତ୍ରୀ ହେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ହବା ପରେ ଆପଣ ଦେଖନ୍ତୁ, ଭାରତ ମଧ୍ୟ ସବୁ ପ୍ରକାର ଉଦ୍ୟମ କରିଆସିଛି ବାଂଲାଦେଶକୁ ଆଉଟରିଚ କରିବା ପାଇଁ। ଏବଂ ଆମର ଯେତେବେଳେ ତାଙ୍କର ଖାଲିଦା ଜିଆଙ୍କର ନିଧନ ହେଇଥିଲା, ସେତେବେଳେ ଭାରତ ପକ୍ଷରୁ ଜୟଶଙ୍କର ଯାଇଥିଲେ, ତାଙ୍କର ମାଙ୍କର ଯୋଉ ମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ। ସେଠି ଭାରତ ନିଜ ଆଡୁ ଗୋଟେ ଜେନୁଇନଲି ଚେଷ୍ଟା କରିଥିଲା କେମିତି ଭାରତ ଆଉ ବାଂଲାଦେଶର ସମ୍ପର୍କଟା ସୁଦୃଢ ହଉ। କିନ୍ତୁ ବର୍ତ୍ତମାନ ଏଇଟା ମଧ୍ୟ ଆମକୁ ମନେ ରଖିବାକୁ ପଡିବ ଯେ ଭାରତରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ମାନେ ଆମର ଶେଖ ହସିନା ବର୍ତ୍ତମାନ ମଧ୍ୟ ଭାରତ ତାଙ୍କୁ ଆଶ୍ରୟ ଦେଇଛି ଏବଂ ଏଇଟା ବାଂଲାଦେଶର ନିଶ୍ଚିତ ଭାବରେ ତାଙ୍କର ପସନ୍ଦର କଥା ନୁହେଁ। ସେମାନେ ଚାହୁଁଛନ୍ତି ଯେ ତାଙ୍କୁ ପୁଣି ପ୍ରତ୍ୟାର୍ପଣ କରାଯାଉ ଏବଂ ସେମାନେ ଟ୍ରାଏ କରିବେ ବା ଯାହା କରିବେ। ତେଣୁ ଏନିୱେ ଆମେ ବର୍ତ୍ତମାନ ତାକୁ ଯଦି ଗୋଟେ ସାଇଡରେ
ଠିକ ଅଛି, ନିହାତି ଭାବରେ। ତେଣୁ ଦେଖିବାର କଥା, ଏଇ ଯେଉଁ ବିବାଦ ସାମ୍ନାକୁ ଆସିଛି ବର୍ତ୍ତମାନ, ଯେହେତୁ ଏଇ ଜାତୀୟ ସୁରକ୍ଷାର ପ୍ରଶ୍ନ, ଏ ଦିଗରେ ଭାରତ ସରକାର ଏବେ କ'ଣ ପଦକ୍ଷେପ ନେଉଛନ୍ତି? ବହୁତ ବହୁତ ଧନ୍ୟବାଦ ସୀତ ମହାପାତ୍ର।